Jay Hind friends, welcome to my YouTube channel. ଆଜି କରିବା ପ୍ରଶ୍ନାବଳୀ 5 ଖ। ସେଇ ମେଟ୍ରିକ୍ ପଦ୍ଧତିରେ ଆଜି କରିବା 5 ଖ। ଗତ କ୍ଲାସ୍ରେ ମୁଁ 20 ନମ୍ବର ପର୍ଯ୍ୟନ୍ତ କରିଥିଲି, ଆଜି କରିବି 5 ଖ। ପ୍ରଥମ ପ୍ରଶ୍ନ ଦେଇଛି, 500 ମିଲିଲିଟର କ୍ଷୀର ଥିବା 5ଟି ଓମଫେଡ୍ ପ୍ୟାକେଟ୍ରେ କ୍ଷୀରକୁ ଗୋଟିଏ ପାତ୍ରରେ ଢଳାଗଲା, ତେବେ ପାତ୍ରଟିରେ କ୍ଷୀରର ପରିମାଣ କେତେ ହେଲା? 1 ନମ୍ବର ଦେଇଛି, କ୍ଷୀର ଥିବା 5ଟି ଓମଫେଡ୍ ପ୍ୟାକେଟ୍ରେ କ୍ଷୀରକୁ ଗୋଟିଏ ପାତ୍ରରେ ଢଳାଗଲା। ତାହେଲେ 500 ମିଲିଲିଟର ଯଦି ଆମେ ଏଟାକୁ ଧାରା କରିକି ଲେଖିବା, 500 ମିଲିଲିଟର କ୍ଷୀର ଥିବା 5ଟି ଓମଫେଡ୍ ପ୍ୟାକେଟ୍ର, 5ଟି ଓମଫେଡ୍ ପ୍ୟାକେଟ୍ରେ ଥିବା 500 ମିଲିଲିଟର କ୍ଷୀରର ପରିମାଣ ସମାନ କେତେ ହେବ? 5 ଗୁଣନ 500 ମିଲିଲିଟର, 500 ମିଲିଲିଟର। ତେଣୁ 5 ଗୁଣନ 500 ମିଲିଲିଟର ହେଲେ କେତେ ହେବ? 5 ପଞ୍ଚା 25, 2500 ମିଲିଲିଟର। 2500 ମିଲିଲିଟର ଯେ ଆମେ ଜାଣିଛେ 2 ଲିଟର 500 ମିଲିଲିଟର। ତାହେଲେ ପାତ୍ରରେ କ୍ଷୀରର ପରିମାଣ କେତେ ରହିବ? 2 ଲିଟର 500 ମିଲିଲିଟର। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତାପରେ 2 ନମ୍ବର ଦେଇଛି, ଜଣେ କ୍ଷୀରବାଲା ତୁମ ଘରେ ପ୍ରତିଦିନ 500 ମିଲିଲିଟର କ୍ଷୀର ଦିଏ। ଏକ ସପ୍ତାହରେ ସେ ତୁମ ଘରେ କେତେ କ୍ଷୀର ଦେବ? କ୍ଷୀରବାଲା ପ୍ରତିଦିନ କ୍ଷୀର ଦିଏ, ଶେଷମାନ 500 ମିଲିଲିଟର। କହିଛି ଏକ ସପ୍ତାହରେ ସେ ତୁମ ଘରେ କେତେ କ୍ଷୀର ଦେବ? ଲେଖିବ, ଆମେ ଜାଣୁ ଏକ ସପ୍ତାହ ଯେ କେତେ, ଏକ ସପ୍ତାହ ଯେ 7 ଦିନ, 7 ଦିନରେ କ୍ଷୀର ଦେବ, 7 ଦିନରେ କ୍ଷୀର ଦେବ ସମାନ 7 ଗୁଣନ 500 ମିଲିଲିଟର। ଏଇଟା ଗୁଣିଲେ କେତେ ହେବ? 7 ପଞ୍ଚା 35, 3500। ଯେତେବେଳେ ଗୁଣନ କରିବା କ'ଣ କହିଥିଲି? ସଂଖ୍ୟାକୁ ସଂଖ୍ୟା ଗୁଣିଦେବା, ଯେତିକି ଶୂନ୍ୟ ଥିବ ସେଇ ଶୂନ୍ୟ ଆଣିକି ବସେଇଦେବା। ତେଣୁ 3 ଲିଟର, ଏଟା କେତେ ହେଲା? 3500 ମିଲିଲିଟର। ତାକୁ ଯଦି ଆମେ ଲିଟରରେ ପ୍ରକାଶ କରିବା ତାହେଲେ ହେବ 3 ଲିଟର 500 ମିଲିଲିଟର। ତାପରେ ହେଲା 3 ନମ୍ବର, କହିଛି ତୁମେ ଦୋକାନରୁ 4ଟି 250 ମିଲିଲିଟର ନଡ଼ିଆ ତେଲ ଥିବା ପଲିପ୍ୟାକ୍ କିଣିଲ, ତୁମେ ମୋଟରେ ଦୋକାନରୁ କେତେ ନଡ଼ିଆ ତେଲ କିଣିଲ? ଏଟା ସେଇଭଳିଆ 3 ନମ୍ବର, ଦୋକାନରୁ 4ଟି 250 ମିଲିଲିଟର ନଡ଼ିଆ ତେଲ ଥିବା ପଲିପ୍ୟାକ୍ କିଣିଲ। ତାହେଲେ ଲେଖିବା, ଦୋକାନରୁ 4ଟି 250 ମିଲିଲିଟର ନଡ଼ିଆ ତେଲ ଥିବା ପଲିପ୍ୟାକ୍ କିଣିଲି, ତେଣୁ ମୋଟ ତେଲ ହେବ 4 ଗୁଣନ 250 ମିଲିଲିଟର। ତାହେଲେ 4ରେ 25 ଚୁ 100, 100ରେ ଗୋଟେ ଶୂନ, 25 ଚୁ ଗୁଣିଦେଲି 100 ହେଲା, 100ର ଗୋଟେ ଶୂନ ଅଛି, ଗୋଟେ ଶୂନ ବସେଇଦେଲି, ତାହେଲେ 1000 ମିଲିଲିଟର, 1000 ମିଲିଲିଟର ଯେ 1 ଲିଟର। ତେଣୁ 1 ଲିଟର ତେଲ ମୁଁ କିଣିଲି। ତାପରେ ହେଲା 4 ନମ୍ବର ଦେଇଛି, 200 ମିଲିଲିଟର ମାପ ପାତ୍ର ପୂର୍ଣ୍ଣ କରି ଗୋଟିଏ ପାତ୍ରରେ 10 ଥର ପାଣି ଢାଳିବାରୁ ପାତ୍ରଟି ପୂର୍ଣ୍ଣ ହୋଇଗଲା। ଭଲସେ କ୍ୱେଶ୍ଚନଟା ବୁଝିବ। 200 ମିଲିଲିଟର ମାପ ପାତ୍ର ପୂର୍ଣ୍ଣ କରି ଗୋଟିଏ ପାତ୍ରରେ 10 ଥର ପାଣି ଢାଳିବାରୁ ପାତ୍ରଟି ପୂର୍ଣ୍ଣ ହେଲା। ତାହେଲେ 200ରେ 10 ଗୁଣିଦେବା, ପାତ୍ରଟିରେ କେତେ ପାଣି ଧରିଲା? ତାହେଲେ 200ରେ 10 ଗୁଣି ଦେଲେ କେତେ ହେବ? 2ର 1 ଗୁଣିଲେ 2, ଏଠି 2ଟା ଶୂନ, ଏଠି ଗୋଟେ ଶୂନ, ତାହେଲେ 3ଟା ଶୂନ ହେଇଯିବ। ତାହେଲେ କ'ଣ ହେବ? 200 ଗୁଣନ 10, ତେଣୁ କେତେ ହେବ? 2ର 1 ଗୁଣି ଦେଲେ 2 ହେଲା, ଇଏ 2ଟା ଶୂନ, ଇଏ ଗୋଟେ ଶୂନ, 3ଟା ଶୂନ ଗଣି ଏଠି ବସେଇଦେବା। 2000 ମିଲିଲିଟର। ଏଠି ଦେଇଛି ମିଲିଲିଟର ମାନେ ମିଲିଲିଟର ଲେଖିବା, ଯଦି ଲିଟର ଦେଇଥିବ ଲିଟର ଲେଖିବା, କିଲୋଗ୍ରାମ ଦେଇଥିଲେ କିଲୋଗ୍ରାମ ଲେଖିବା। ମାନେ 2000 ମିଲିଲିଟର ଯେ 2 ଲିଟର। ତାପରେ ହେଲା 5 ନମ୍ବର, ପ୍ରତ୍ୟେକ 250 ମିଲିଲିଟର କ୍ଷୀର ପିଇଲେ 10 ଜଣ ପିଲା ମୋଟ କେତେ କ୍ଷୀର ପିଇବେ? ସେଇଭଳିଆ ଜଣେ କ୍ଷୀର ପିଏ ଶେଷମାନ 250 ମିଲିଲିଟର। 10 ଜଣ କ୍ଷୀର ପିଇବେ ଶେଷମାନ 250 ମିଲିଲିଟର ଗୁଣନ 10 ଗୁଣିଲେ 25 କେ 25, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, 2500 ମିଲିଲିଟର। 2500 ମିଲିଲିଟର ଯେ 2 ଲିଟର 500 ମିଲିଲିଟର। ତାପରେ ହେଲା 6 ନମ୍ବର କହୁଛି, ଗୋଟିଏ ଟିଣରେ 12 ଲିଟର ଘିଅ ଥିଲା, ସେଥିରୁ 2 ଲିଟର 500 ମିଲିଲିଟର ଘିଅ ଢାଳି ହୋଇଗଲା, ଟିଣଟିରେ ଆଉ କେତେ ଘିଅ ରହିଲା? ତେଣୁ ଏଇଟା ଫେଡ଼ାଣ। ମୁଁ ପ୍ରଥମ ପୂର୍ବ କ୍ଲାସ୍ରେ କହିଛି କେମିତି ଏମିତି ଅଙ୍କ ଥିଲେ, କେବଳ ଲିଟର ଥିଲେ, ଯଦି ଲିଟର ମିଲିଲିଟର ଅଛି ତାକୁ କେମିତି ଆମେ ଫେଡ଼ିବା। ଲେଖିବା, ଟିଣରେ ଘିଅ ଥିଲା ସମାନ 12 ଲିଟର, ଢାଳି ହୋଇଗଲା ସମାନ 2 ଲିଟର 500 ମିଲିଲିଟର, ଘିଅ ରହିଲା 12 ଲିଟରରୁ ମାଇନସ୍ କରାଯିବ, ଫେଡ଼ାଣ କରାଯିବ 2 ଲିଟର 500 ମିଲିଲିଟର। କେମିତି ଫେଡ଼ାଣ କରାଯିବ? ଏମିତି 12 ଲିଟରକୁ ଲିଟର ଲେଖାହେଲା, ଏଠି 500 ଅଛି ମାନେ 3ଟା ଶୂନ ଲେଖିବା। କ'ଣ ପାଇଁ? କାରଣ ଆମେ ଜାଣିଛୁ 1 ଲିଟର ଯେ 1000 ମିଲିଲିଟର, ଏକର 3ଟା ଶୂନ ଯୋଗୁଁ ଏଠି 1000 ଲେଖିବା। ତେଣୁ ଏଠି ଫେଡ଼ାଯିବ 2 ଲିଟର 500 ମିଲିଲିଟର। ଫେଡ଼ିଦେଲେ କେତେ ହେବ? ଶୂନରୁ ଶୂନ ଗଲେ ଶୂନ ଶୂନ, 10ରୁ 5 ଗଲେ 5, ଏଠି ରହିଲା 1, 1ରୁ 2 ଯାଇପାରିବନି, 11ରୁ 2 ଗଲେ 9, ତାହେଲେ 9 ଲିଟର 500 ମିଲିଲିଟର। ତେଣୁ ଘିଅ ରହିଲା ଟିଣରେ ଆଉ ଘିଅ ରହିଲା 9 ଲିଟର 500 ମିଲିଲିଟର। ହେଲା 7 ନମ୍ବର, ଜଣେ ଗଉଡ଼ 49 ଲିଟର କ୍ଷୀରକୁ 6 ଜଣଙ୍କ ଘରେ ସମାନ ଭାବରେ ବାଣ୍ଟି ଦେଇ ଦେଖିଲା ଯେ ତା ପାଖରେ ଆଉ 1 ଲିଟର କ୍ଷୀର ବଳିଛି। ବଳିଛି ମାନେ ଆଗ ଫେଡ଼ିଦେବା, 49ରୁ 1 ଫେଡ଼ିଦେବା, 48 ରହିଲା। 48କୁ 6 ଜଣ ଭିତରେ ବାଣ୍ଟି ଦେନେ, ଆମେ ଜାଣିଛୁ 48କୁ 6 ଭିତରେ ବାଣ୍ଟି ଦେନେ ତାହେଲେ କେତେ ରହିବ? 6 ଅଷ୍ଟା 48, ତାହେଲେ 8। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତେଣୁ ଲେଖିବା, ଗଉଡ଼ ପାଖରେ କ୍ଷୀର ଥିଲା ସମାନ 49 ଲିଟର। ତାପରେ ତଳକୁ ଲେଖିବା, ବାଣ୍ଟି ସାରିବା ପରେ କ୍ଷୀର ବଳିଲା 1 ଲିଟର। ତାପରେ ଲେଖିବା, କ୍ଷୀର ବାଣ୍ଟିଥିଲା 49 ଫେଡ଼ାଣ 1 ସମାନ 48 ଲିଟର। ତେଣୁ 48 ଲିଟରକୁ 6 ଜଣଙ୍କ ଘରେ ସମାନ ଭାବରେ ବାଣ୍ଟିଥିଲେ ଜଣେ ପାଇବ ସମାନ 48 ହରଣ 6 ସମାନ 8 ଲିଟର। ତେଣୁ ଅତଏବ ଜଣେ କ୍ଷୀର ପାଇବ 8 ଲିଟର। ତାପରେ ହେଲା 8 ନମ୍ବର, ଗୋଟିଏ ବାଲ୍ଟିରେ 5 ଲିଟର ପାଣି ଧରେ। ଗୋଟିଏ ବାଲ୍ଟିରେ 5 ଲିଟର ପାଣି ଧରେ। ସେଇ ବାଲ୍ଟିରେ ପାଣି ପୂର୍ଣ୍ଣ କରି 8 ଥର ପାଣି ଭର୍ତ୍ତି କରିବାରୁ କୁଣ୍ଡଟି ପୂର୍ଣ୍ଣ ହୋଇଗଲା। କୁଣ୍ଡଟିରେ କେତେ ପାଣି ରହିଲା? ତାହେଲେ 8 ପଞ୍ଚା 40 ଲିଟର ଥିଲା। ବାଲ୍ଟିରେ ପାଣି ଧରେ ସମାନ 5 ଲିଟର। ବାଲ୍ଟିରେ ପାଣି ପୂର୍ଣ୍ଣ କରି 8 ଥର ପାଣି ଭର୍ତ୍ତି କଲେ କୁଣ୍ଡରେ ପାଣି ପୂର୍ଣ୍ଣ ହୋଇଗଲା। ତେଣୁ କୁଣ୍ଡରେ ପାଣି ଧରିଲା ସମାନ 8 ଗୁଣନ 5, 8 ପଞ୍ଚା 40 ଲିଟର। ଆଶା କରୁଛି ସମସ୍ତେ ବୁଝିପାରିଥିବେ। 8 ଗୁଣନ 5 ସମାନ 8 ପଞ୍ଚା 40 ଲିଟର। ଧାରାଟା ଏଇଭଳିଆ ହେବ, ଗୋଟିଏ ବାଲ୍ଟିରେ ପାଣି ଧରେ ସମାନ 5 ଲିଟର, ବାଲ୍ଟିରେ ପାଣି ପୂର୍ଣ୍ଣ କରି 8 ଥର ପାଣି। ଧାରାଟା ଯାହା କ୍ୱେଶ୍ଚନ୍ ଅଛି ତାକୁ ନେଇକି କରାଯିବ, ଆଉ କିଛି ଅସୁବିଧା ନାହିଁ। ବୁଝିଗଲେ ଧାରା ଆପେ ଆପେ ଆସିଯିବ। ତାପରେ ହେଲା 9 ନମ୍ବର, 5 ଲିଟର କିରୋସିନିକୁ ଚାରୋଟି ବୋତଲରେ ସମାନ ଭାବରେ ରଖାଗଲା। 5 ଲିଟର କିରୋସିନିକୁ ଚାରୋଟି ବୋତଲରେ ସମାନ ଭାବରେ ରଖାଗଲା। ଏଠି 5 ଲିଟର ଦେଇଛି, ଏଠି 4 ଦେଇଛି, ଏଇଟା ଛିଡ଼ିବନି। ଆମେ କ୍ୱେଶ୍ଚନ୍ କ'ଣ କରିବା ନା, ପ୍ରଥମେ ଦେଖିଦେବା। ଏଠି 5 ଲିଟର ଦେଇଛି, ଏଠି ଚାରୋଟି ବୋତଲ ଦେଇଛି, କାରଣ ଏଠି ଛିଡ଼ିବ ନାହିଁ। ଯଦି 8 ଲିଟର ଚାରୋଟି ବୋତଲ ଦେଇଥାନ୍ତା, ତାହେଲେ ଗୋଟେ ବୋତଲରେ 2 ଲିଟର ଧରିଥାନ୍ତା। ଯେହେତୁ ଛିଡ଼ିବନି, ଆମେ ଲିଟରକୁ କ'ଣ କରିଦେବା? ମିଲି ଲିଟରରେ ପ୍ରକାଶ କରିଦେବା। ତେଣୁ ଲେଖିଦେବା 5 ଲିଟର ଯେ 5000 ମିଲିଲିଟର। ଏବେ ଯଦି ଆମେ 5000କୁ 4ରେ ହରଣ କରିବା, ତାହେଲେ ଯେତିକି ବାହାରିବ ସେତିକି ଗୋଟେ ବୋତଲରେ ଧରିବ, ହେଲା। ତେଣୁ 5000କୁ ଆମେ କ'ଣ କରିବା? 4 ଦ୍ୱାରା ହରଣ କରିବା। କଲେ କ'ଣ ହେବ? 4 କେ 4, ଆଉ ରହିଲା 10, 4 ଦୁଣେ 8, ଏଠି ରହିଲା 20, 4 ପଞ୍ଚା 20, 16 0, ତାହେଲେ ରହିଲା 1250 ମିଲିଲିଟର। ତାହେଲେ 1250 ମିଲିଲିଟରକୁ ଯଦି ଆମେ ଲିଟରରେ ପ୍ରକାଶ କରିବା, କେତେ ହେବ? 1 ଲିଟର 250 ମିଲି ଲିଟର। ତେଣୁ ଅତଏବ ଗୋଟେ ବୋତଲରେ କିରୋସିନ ଧରିବ 1 ଲିଟର 250 ମିଲିଲିଟର। 10 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ କହିଛି, ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 40 କିଲୋମିଟର ବାଟ ଯାଇପାରେ। 60 କିଲୋମିଟର ବାଟ ଯିବା ପାଇଁ ସ୍କୁଟରରେ ଅତି କମ୍ରେ କେତେ ପେଟ୍ରୋଲ ପକାଇବା ପାଇଁ ପଡ଼ିବ? ତେଣୁ ଏଟାକୁ ଆମେ କ'ଣ କରିବା? କିଛି ଧାରା କଲେ କ'ଣ ହେବ? ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ ବାଟ ଯାଏ ସମାନ 40 କିଲୋମିଟର। 60 କିଲୋମିଟର ବାଟ ଯିବା ପାଇଁ ଦେଖ, ଯଦି ଆମେ ଏମିତି ହିସାବ କରିବା ମୁହଁରେ ମୁହଁରେ, ତାହେଲେ କ'ଣ ହେବ? 40 କିଲୋମିଟର ଯାଉଛି ଗୋଟେ ଲିଟର ତେଲରେ। ତେଣୁ ଆଉ 40ର ଇଏ 20 ଏକ୍ସଟ୍ରା, ତାହେଲେ 40 ପାଇଁ 1 ଲିଟର ଗଲା, ଆଉ 20 ଏକ୍ସଟ୍ରା ଯୋଗୁଁ ତାହେଲେ ଅଧା ଲିଟର, ତାହେଲେ 1.5 ଲିଟର ତେଲ ଦରକାର ପଡ଼ିବ, ସାଧାରଣ ହିସାବ। ତେଣୁ ଦେଖିବା, 40 କିଲୋମିଟର ଯାଏ 40 କିଲୋ, 1 ଲିଟର ପେଟ୍ରୋଲରେ ବାଟ ଯାଏ 40 କିଲୋମିଟର। ପୁଣି ଲେଖିବା, ଏଇଟା ଉଲ୍ଟେଇକି ଲେଖିବା, 40 କିଲୋମିଟର ବାଟ ଯାଇପାରେ ସମାନ 1 ଲିଟର ପେଟ୍ରୋଲରେ। 60 କିଲୋମିଟର, ତାହେଲେ ପ୍ରଥମେ କ'ଣ କରିବା? 1 ଲିଟର ଖୋଲିବା। 1 କିଲୋମିଟର ବାଟ ଯାଇପାରେ ସମାନ 1 ଲିଟର ଯେ 1000 ମିଲିଲିଟର, 1000 ବିଭକ୍ତ 40 ଲିଟର ପେଟ୍ରୋଲ। ଆକୁ କାଟିଆନି, କାଟିଦେଲେ ଅସୁବିଧା ହେବ। ତାପରେ ଯେତେବେଳେ 60 କିଲୋମିଟର ଖୋଲିବା, ସେତେବେଳେ ଆମେ କାଟିକି ଗଲେ ସୁବିଧା ହେବ। ତେଣୁ ଦେଖିବା, 60 ଧାରାଟା ହେଲା ଏଇଆ, ମୁହଁରେ ହିସାବ କଲେ ସାଙ୍ଗେ ସାଙ୍ଗେ ହେଇଯିବ। 60 କିଲୋମିଟର, 60 କିଲୋମିଟର ବାଟ ଯାଇପାରେ, ବାଟ ଯିବ ସମାନ, ତାହେଲେ କ'ଣ ଲେଖା ହେଇଥିଲା? 1000 ବିଭକ୍ତ 40। ସବୁବେଳେ ଡାହାଣ ପଟରୁ, ଏଇ ଦେଖ, ଡାହାଣ ପଟରୁ 1 ଲିଟରକୁ ମୁଁ 40 ଦ୍ୱାରା ହରଣ କଲି। ଏଠି ଏକର ଏଠି କିଛି ବସିବନି, କାରଣ 1 ଲିଟର ରହିଲା। ତାହେଲେ ମୁଁ 1000 ମିଲିଲିଟର କରିଦେନି। 1000 ମିଲିଲିଟର ବିଭକ୍ତ 40 କିଲୋମିଟର। ତେଣୁ 1 କିଲୋମିଟର ବାଟ ଯିବ 1000 ବିଭକ୍ତ 40, ତାହେଲେ 60 କିଲୋମିଟର ବାଟ ଯିବ କେତେ? 1000 ବିଭକ୍ତ 40 ଗୁଣନ 60। ଏଟା କାଟିନେ କେତେ ହେବ? ଶୂନକୁ ଶୂନ କଟିବ, 4 ଦ୍ୱାରା କାଟିନେ ଏଟା 4 ଦୁନେ 8, 8 ରହିଲା 20, 4 ପଞ୍ଚା 20, 0। ତେଣୁ 250ର 6 ଗୁଣି ଦେଲେ କେତେ ହେବ? 6 0 0, 6 ପଞ୍ଚା 30ରୁ 0 ରହିଲା 3, 6 ଦୁଣେ 12, 3 15। ତାହେଲେ 100 1500 ମିଲିଲିଟର। ଏଟା ଲିଟର ନୁହେଁ, ମିଲିଲିଟର, କାରଣ ଏଠି ମୁଁ ମିଲିଲିଟରରେ ପ୍ରକାଶ କରିଦେଇଥିଲି, ଏଠି ମୁଁ ମିଲିଲିଟରରେ ପ୍ରକାଶ କରିଥିଲି, ତେଣୁ ଏଟା ହେବ ମିଲିଲିଟର। ତାହେଲେ 1500 ମିଲିଲିଟର ଯେ କେତେ? 1 ଲିଟର 500 ମିଲିଲିଟର। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଏଇଟା ଆମର ଶେଷ ପ୍ରଶ୍ନ ଥିଲା। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ମୋତେ ମେସେଜ୍ ମାଧ୍ୟମରେ ଜଣାନ୍ତୁ। Thank you, Jay Hind.